ନା, ଏଇଟା ଦେଖନ୍ତୁ, ଧୀରେ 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 ପ୍ରାକୃତିକ ବିପର୍ଯ୍ୟୟର ସାଙ୍ଗରେ ସାଙ୍ଗରେ ମଣିଷକୃତ ବିପର୍ଯ୍ୟୟ ମଧ୍ୟ ଆମକୁ ସାମ୍ନା କରିବା ପାଇଁ ପଡ଼ିଲାଣି। ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା, ବାତ୍ୟା କିମ୍ବା ସେ କ୍ରମରେ ମରୁଡ଼ି, ୟାକୁ ସାମ୍ନା କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ବିଭାଗ ନିଖୁଣତାର ସହିତ କାମ କରି ସାରା ଦେଶରେ ଏବଂ ଦେଶ ବାହାରେ ଗୌରବ ଅର୍ଜନ କରିସାରିଛି। ଆଜିକାଲି ଯେଉଁ ନୂଆ ସମସ୍ୟା ସୃଷ୍ଟି ହେଉଛି ଓଡ଼ିଶାରେ, ସେଇଟା ହେଲା ସହରାଞ୍ଚଳରେ ଟିକିଏ ବର୍ଷା ହେଲେ ବର୍ଷା ପ୍ଲାବନ ହେଇଯିବା, ରାସ୍ତାଘାଟ ବନ୍ଦ ହେଇଯିବା ଏବଂ ଲୋକେ ହଇରାଣ ହେବା। ଆଜି ମଧ୍ୟ ସକାଳୁ ଇଏ ଖବର ଆମ ପାଖରେ ଅଛି ଯେ ଭୁବନେଶ୍ୱରରେ, କଟକରେ, ପୁରୀରେ ଏବଂ ଓଡ଼ିଶାର ବହୁତ ଜାଗାରେ ପାଣି ପାଇଁ ଏବଂ ପାଣି ନାଳି ଉପରେ ଯିବା କାରଣରୁ ବହୁତ ରାସ୍ତା ଜଳପ୍ଲାବନ ହେଇଛି ଏବଂ ଲୋକେ ହଇରାଣ ହରକତ ହେଉଛନ୍ତି। ଗୁଡ଼ିଏ ପମ୍ପ ଆମେ ଗତ ବର୍ଷ 100ଟା ପାଣି ନିଷ୍କାସନ ପାଇଁ ପମ୍ପ ଆମେ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟକୁ ଦେଇଥିଲୁ। ଏବେ ସେଟା ବ୍ୟବହାର ଚାଲିଛି। ଗତକାଲି ଯେଉଁ ମିଟିଂ ହେଇଥିଲା, ସେଥିରେ ବହୁତରେ ତାକୁ ଆମେ କହୁଛୁ ଅରବାନ ଫ୍ଲୋଡିଙ୍ଗକୁ ରୋକିବା ପାଇଁ ଭୁବନେଶ୍ୱରର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଆଇଆଇଟି ରୁଡ଼କିକୁ ଦାୟିତ୍ୱ ଦିଆହେଇଛି। ସେମାନଙ୍କର ଫେଜ୍ 1, ଫେଜ୍ 2 ରିପୋର୍ଟ ପହଞ୍ଚିଗଲାଣି ଏବଂ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାର ଡିଜାଷ୍ଟର ମିଟିଗେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମେ ଭୁବନେଶ୍ୱର ସହରରେ ପାଣି ଡ୍ରେନେଜ୍ ପାଇଁ ମଧ୍ୟ ପଇସା ଅନୁଦାନ ଦେଇଛୁ। ଗତକାଲି ମଧ୍ୟ ମୁଁ କହିଛି ଯେ ଏ ଚଳିତ ଆର୍ଥିକ ବର୍ଷ ଯେତେ ପଇସା ସେମାନେ ଖର୍ଚ୍ଚ କରିପାରିବେ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ କରିକିରି ଆମକୁ ଦିଅନ୍ତୁ। ସେମାନଙ୍କୁ ମଧ୍ୟ ଆର୍ଥିକ ଧନରାଶି ଆମେ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଦେବୁ, ଯାହାଫଳରେ ଡ୍ରେନେଜ୍ ସିଷ୍ଟମ୍ ତିଆରି କଲେ ଆଉ ଏଭଳିଆ ଅର୍ବାନ୍ ଫ୍ଲଡ଼ିଂ ହେବ ନାହିଁ। ତୃତୀୟ ବିଷୟ ହେଲା ଯେଉଁଟା ଆପଣମାନେ କହୁଛନ୍ତି ଯେ ପାହାଡ଼ ପର୍ବତ ବହୁତ ଦିନ ହେଲା ବର୍ଷା ଖାଉଛି, ଖରା ଖାଉଛି, କାକର ଖାଉଛି ଏବଂ ଧୀରେ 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 କରି ତାର ଇଏ ପ୍ରାକୃତିକ କାରଣରୁ, ପ୍ରାକୃତିକ ଋତୁ ପରିବର୍ତ୍ତନ କାରଣରୁ ଲ୍ୟାଣ୍ଡ ସ୍ଲାଇଡ଼ିଂ ମଧ୍ୟ ଆରମ୍ଭ ହେଲାଣି। ଆମେ ଗଜପତିରୁ ଦେଖିଲୁ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା ଏବଂ କଳିଙ୍ଗା ଘାଟିରେ ମଧ୍ୟ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଲା। ତେଣୁ ଓଡ଼ିଶାରେ ଲ୍ୟାଣ୍ଡ ସ୍ଲାଇଡ଼ିଂଟା ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ତାକୁ ରୋକିବା ପାଇଁ ଆମର ଅଧିକାରୀମାନେ ହିମାଚଳ ପ୍ରଦେଶ ଏବଂ ଭାରତବର୍ଷର ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନେ ଯେଉଁଠି ଏଇଟା ହୁଏ, ତାର ସବୁ ରିପୋର୍ଟ ଅଧ୍ୟୟନ କରିଛନ୍ତି ଏବଂ ଗୁଡ଼ିଏ ଏଜେନ୍ସି ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି। ୟାକୁ ରୋକିବା ପାଇଁ ମଧ୍ୟ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉଛି। ଆମେ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସର୍ଭେ କରାଇବୁ ଯେ ଓଡ଼ିଶାର କେଉଁ କେଉଁ ଜାଗା ଏଇଭଳିଆ ଲ୍ୟାଣ୍ଡ ସ୍ଲାଇଡ଼ିଂ ପ୍ରବଣ ଅଞ୍ଚଳ। ତାକୁ ଥରେ ସର୍ଭେ ରିପୋର୍ଟ ଆସିଲା ପରେ ତାର ନିରାକରଣ ପାଇଁ ଆମେ ଚେଷ୍ଟା କରିବୁ। ତଟବର୍ତ୍ତୀ ଅଞ୍ଚଳ ଯେଉଁଟା 580 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳରେ ଯେଉଁ ସାଇରନ୍ ସିଷ୍ଟମ୍ ଆମର ଅଛି, ସେଟା ମଧ୍ୟ 7 ବର୍ଷ 8 ବର୍ଷ ହେଇଗଲାଣି। ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଆମର ଗୋଟେ ନିର୍ଦ୍ଦିଷ୍ଟ ଏଜେନ୍ସି ସାଙ୍ଗରେ 2017 ମସିହାରେ, 5 ବର୍ଷ ପାଇଁ ଏଗ୍ରିମେଣ୍ଟ ହେଇଥିଲା। ଏବେ ଇଏ ଭିତରେ ଆଧୁନିକ କାରିଗରୀ କୌଶଳ ଏବଂ ବିଜ୍ଞାନ ବଢ଼ିଗଲାଣି। ତେଣୁ ତାକୁ ମଧ୍ୟ ଅପଡ଼େଟ୍ କରିବା ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କଲୁଣି ଏବଂ ଅପଡ଼େଟ୍ ସାଙ୍ଗରେ ଆଉ ଗୋଟେ ଜିନିଷ ତାକୁ ଯୋଡ଼ିବା ପାଇଁ ମୁଁ କାଲି କହିଛି, ସେଇଟା ହେଲା ଯେ ସାଇରନ୍ ସିଷ୍ଟମ୍ ସାଙ୍ଗରେ ସାଙ୍ଗରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ବସିକରି ପୁରା 580 କିଲୋମିଟର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଯେଉଁ ପବନଠୁ ଆରମ୍ଭ କରି, ବର୍ଷାଠାରୁ ଆରମ୍ଭ କରି, ଏଠି ଆମେ ସିସିଟିଭିର ଦ୍ୱାରା ଉତ୍ତୋଳିତ ହୋଇଥିବା ଫଟୋ ମଧ୍ୟ ଆମେ ଦେଖିପାରିବୁ। ତେଣୁ ସେଇଭଳିଆ ଗୁଡ଼ିଏ ପଦକ୍ଷେପ ଆମେ ନେଇଛୁ ଅର୍ବାନ୍ ଫ୍ଲଡ଼ିଂକୁ ରୋକିବା ପାଇଁ, ଲ୍ୟାଣ୍ଡ ସ୍ଲାଇଡ଼ିଂକୁ ଆଗାମୀ ଦିନରେ ମୁକାବିଲା କରିବା ପାଇଁ ଏବଂ କୋଷ୍ଟ ଲାଇନ୍ରେ ଆହୁରି ସାଇରନ୍ ସିଷ୍ଟମ୍ ଏବଂ ପ୍ରତିଷେଧକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ। ଏଇ ତଟ ସୁରକ୍ଷା ବିଷୟ କୁହନ୍ତୁ କିମ୍ବା ଅଲ୍ଟ୍ରା ଲେଫ୍ଟ ମାଓବାଦୀ କଥା କୁହନ୍ତୁ, ମୋଟାମୋଟି ଆଜି ଦିନରେ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଜିରୋ ଟଲରେନ୍ସ ଟୁ ଟେରରିଜମ୍, ସେ କ୍ରମରେ ସୀମାପାର ଆତଙ୍କବାଦ ମଧ୍ୟ ବ୍ୟାପକ ଭାବରେ ସମାହିତ ହୋଇଗଲାଣି। ଦେଶ ଭିତରେ ମଧ୍ୟ ମାଓବାଦୀ ସମସ୍ୟାର ଏବଂ ଓଡ଼ିଶା ଭିତରେ ମୂଳତଃ ଏବେ ମାଓବାଦୀ ସମସ୍ୟା ଶୂନ ଆଡ଼କୁ ମୁହେଇବାଟା ଆରମ୍ଭ କଲାଣି।
କିନ୍ତୁ କେଉଁ ସମୟରେ ଶୂନରୁ ମଧ୍ୟ ମୁଣ୍ଡ ସେମାନେ ଟେକି ପାରନ୍ତି। ତେଣୁ ଆକୁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଏମିତି ଜାତୀୟ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ ଏଇଭଳିଆ ବୈଠକ ମାନେ ହୁଏ। ଏହି କ୍ରମରେ 7 ତାରିଖ ଦିନ ଯେଉଁ ବୈଠକ ହେଉଛି, ସେଥିରେ ଦୁଇ ତିନିଟା ପ୍ରଦେଶର ଅଧିକାରୀମାନେ ତାଙ୍କର ଭିତରେ ତଥ୍ୟ ଆଦାନ ପ୍ରଦାନ କରିବେ ଏବଂ ଆଗାମୀ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ। ଠିକ୍ ଅଛି।
ସାର୍, ବିରୋଧୀ କହୁଛନ୍ତି ନିଗମ ବୋର୍ଡ ଠିକ୍ ସମୟରେ ହେଇପାରୁନି, 2 ବର୍ଷ ବିତିଗଲାଣି, ସ୍ୱପ୍ନ ଦେଖେଇ ଚାଲିଛନ୍ତି ଆଉ ମନସୁନ ପୂର୍ବରୁ।
ତାଙ୍କର ହେବାର ସମ୍ଭାବନା ଅଛି କି? ସେଟା ଯାହାର ହେବାର ସମ୍ଭାବନା ଅଛି, ବୋର୍ଡ଼ ନିଗମ ସବୁ ସରକାରରେ ଯେ ଥାଏ, ସରକାରୀ ଦଳରେ ଥିବା ଲୋକମାନେ ଏଥିରେ ଉପକୃତ ହୁଅନ୍ତି। ଆମେ ସେ ଦିଗରେ ପଦକ୍ଷେପ ନେଉଛୁ, କିନ୍ତୁ ଆମ ଘରେ ଆମେ କ'ଣ କରୁଛୁ ବିଳମ୍ବ ହେଇଗଲା। ଯେଉଁମାନଙ୍କର ଏଥିରେ ଲାଭ ନାହିଁ କି କ୍ଷତି ନାହିଁ, ଯେଉଁମାନଙ୍କର ଏଥିରେ ନିଜେ ହେବାର ସମ୍ଭାବନା ନାହିଁ, ତାଙ୍କ ଦଳ ଉପକୃତ ହେବାର ସମ୍ଭାବନା ନାହିଁ, ସେମାନେ ଅନ୍ୟ ଦଳର କଥା କାହିଁକି ଚିନ୍ତା କରି କାହିଁକି ମୁଣ୍ଡଟା ଖରାପ କରୁଛନ୍ତି? ମୋତେ ଲାଗୁଛି କିଛି ପ୍ରସଙ୍ଗ ଜନତାର ପ୍ରସଙ୍ଗ ତାଙ୍କ ପାଖରେ ନାହିଁ। ପବ୍ଲିକର ପ୍ରସଙ୍ଗ କହିବା କଥା ବିରୋଧୀ ଦଳ। ତୁମେ ପବ୍ଲିକର ପ୍ରସଙ୍ଗ ନ କହି ଦଳରେ କେଉଁ ଦାୟିତ୍ୱ ବାଣ୍ଟିବା ପାଇଁ ବିଳମ୍ବ ହେଉଛି, ସେଥିରେ କାହିଁକି ମୁଣ୍ଡ ବଥା କରୁଛନ୍ତି?
ସାର୍, କେବେ ସୁଦ୍ଧା ସାର୍ ନିଗମ ବୋର୍ଡ ମନ୍ତ୍ରିମଣ୍ଡଳ ବିଷୟ କଥା ମଧ୍ୟ ଆଲୋଚନା ହେଉଥିଲା ସାର୍, କେବେ ସୁଦ୍ଧା ସାର୍ ହେଇପାରିବ?
ଦେଖନ୍ତୁ, ଆପଣମାନେ ବି ସମାଜର କାମରେ ରହନ୍ତୁ, ଲୋକଙ୍କ କାମରେ ରୁହନ୍ତୁ। ମନ୍ତ୍ରିମଣ୍ଡଳରେ କିଏ ହେବ ସେମାନେ ବିଚଳିତ ହୁଅନ୍ତୁ, ବୋର୍ଡ଼ ନିଗମରେ ଯେଉଁମାନଙ୍କର ହେବାର ସମ୍ଭାବନା ଅଛି କି ଆଶା ଅଛି ସେମାନେ ବିଚଳିତ ହୁଅନ୍ତୁ, ଗଣମାଧ୍ୟମ ଆଉ ବିରୋଧୀ କାହିଁକି ବିଚଳିତ ହେଉଛନ୍ତି?
ଆଉ ଗୋଟେ ପ୍ରସଙ୍ଗ ରହିବ ଯେ କଂଗ୍ରେସର ନୂଆ ପ୍ରଭାରୀ ଆସିଛନ୍ତି ଆଉ ସିଏ ଉତ୍ସାହିତ ଅଛନ୍ତି ଏବଂ ସିଧାସଳଖ ଭାବରେ କହୁଛନ୍ତି ପଞ୍ଚାୟତ ନିର୍ବାଚନକୁ ହାତେଇବ କଂଗ୍ରେସ, ହାତେଇବ। ଅନ୍ୟପଟେ ବିଜେଡି ମଧ୍ୟ ଯେଉଁଭଳି ଭାବରେ ନୂଆ ଦାୟିତ୍ୱ ନେଇଥିବା କାର୍ତ୍ତିକେୟନଙ୍କ, ମ୍ୟାଡ଼ାମ କାର୍ତ୍ତିକେୟନଙ୍କ ପାଇଁ ଉତ୍ସାହିତ ଅଛି ପଞ୍ଚାୟତ ନିର୍ବାଚନ।
ଦେଖନ୍ତୁ, ମୁଁ ଗୋଟେ ଭିନ୍ନ ସ୍ୱଭାବ ଏବଂ ଭିନ୍ନ ଚରିତ୍ରର ଲୋକ। ଆପଣ ଦେଖିଥିବେ, 2019ରେ ବରଗଡ଼ର ଲୋକସଭା ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲାବେଳକୁ ଯିଏ ମୋ ସେ ସମୟର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ତାଙ୍କ ସାଙ୍ଗରେ ହଠାତ୍ ଭେଟ ହେଇଗଲା ନୋମିନେସନ୍ ଦିନ। ନୋମିନେସନ୍ ଦାଖଲ କରିବା ସମୟରେ ତାଙ୍କୁ ମୁଁ ଶୁଭକାମନା ଦେଲି, ପ୍ରସନ୍ନ ବାବୁ, ଆପଣଙ୍କୁ ମୋର ଶୁଭକାମନା ଆଉ ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ସମୟରେ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ମୋର ପ୍ରତିପକ୍ଷଙ୍କୁ ମୋର ଶୁଭକାମନା ଥିଲା। ତେଣୁ ଏଇଟା ମୋର ସ୍ୱଭାବ। ସେ କ୍ରମରେ ଯଦି କଂଗ୍ରେସର ପ୍ରଭାରୀ ଉତ୍ସାହିତ ଅଛନ୍ତି, ମୋର ପ୍ରସ୍ତାବ ଯେ ସେ ଆହୁରି ଉତ୍ସାହିତ ହୁଅନ୍ତୁ ଏବଂ ଭଲ କରନ୍ତୁ। କହିବା ଏବଂ କରିବା ଭିତରେ ବହୁତ ଫରକ ଅଛି। ଏବଂ ସେ କ୍ରମରେ ବିଜେଡ଼ି ମଧ୍ୟ ଯଦି ଉତ୍ସାହିତ ଅଛି, ସେମାନଙ୍କୁ ମଧ୍ୟ ମୋର ଶୁଭକାମନା। ଦୁନିଆରେ ଶତ୍ରୁକୁ ମଧ୍ୟ ଶୁଭକାମନା ଦେବାର ଉଚିତ। ମୁଁ ସେ ଚରିତ୍ରର ଲୋକ। ଯେତେ ପ୍ରତିପକ୍ଷରେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ମୋର ଶୁଭକାମନା। ରହିଲା ମୋର ପକ୍ଷର କଥା, ମୋର ପକ୍ଷର ଏଠି ଶୁଭକାମନାର ଆବଶ୍ୟକତା ନାହିଁ। ଗୋଟେ ଏଇ ଦଳର ମୁଁ ସୈନିକ। ମଇଦାନ ଯୁଦ୍ଧ କ୍ଷେତ୍ରକୁ ଯିବୁ ଆମେ ଏବଂ କୁରୁଯୁଦ୍ଧକୁ ଯିବାର ଆଗରୁ କୌରବମାନେ ମଧ୍ୟ ଭାବୁଥିଲେ ଜିତିଯିବୁ, ସେଭଳିଆ ଏମାନେ ବି ଭାବୁଥାନ୍ତୁ ଜିତିଯିବେ।